ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 16 ତାରିଖ ଗୁରୁବାର 12ଟି ରାଶି ପାଇଁ କେମିତି ରହିଛି, କ'ଣ ରହିଛି ଫଳାଫଳ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି 16 ତାରିଖ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ କିମ୍ବା ଆପଣଙ୍କୁ କଷ୍ଟ ଦେଲା ଭଳି କିଛି ଘଟଣା ଘଟିପାରେ। ତା ଛଡ଼ା ଆପଣ ଯଦି ଟିକିଏ ବିବେକର ସହିତ କାମ କରନ୍ତି, ତାହେଲେ ସେଇ ପରିସ୍ଥିତିରୁ ବି ଆପଣ ନିଜର ଫାଇଦା ଉଠାଇ ପାରିବେ। ଯଦି ଆପଣ ଟିକେ ଆପଣଙ୍କର ସୂକ୍ଷ୍ମ ବୁଦ୍ଧି ଲଗାନ୍ତି, ତାହେଲେ ଆପଣ ସେଇ ପରିସ୍ଥିତିରୁ ବି, ସେଇ ଯେଉଁ ବିଷମ ପରିସ୍ଥିତିରୁ ବି ଆପଣଙ୍କର ଫାଇଦା ବାହାର କରିପାରିବେ। ଯଦି ଚାହିଁବେ ତ କରିପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ମନ କଷ୍ଟ କରିବେ ଯେ ଏତେ ପରିଶ୍ରମ କରୁଛି, ମୋର କିଛି ହେଉନି, ଭଲ ହେଉନି, ଏଇ ଯେଉଁ ପାଠ ମୁଁ ପଢ଼ୁଛି ସେଇଟା ମୋର କାମରେ ଆସିବ ନ ଆସିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଦୁଃଖିତ ରହିବେ। ଘର ପରିବାର ଟିକେ ଅଶାନ୍ତ ରହିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ଆସି ଘଟିପାରେ। ବୃଷ ରାଶି। ବୃଷ ରାଶି, ଆପଣ ପରିଶ୍ରମ କରି କରିକି ଥକିଗଲା ଭଳି ଅନୁଭବ କରିବେ ଯେ ଆପଣ ଯେତେ ପରିଶ୍ରମ କରୁଛନ୍ତି, ଆପଣଙ୍କୁ କିଛି ଫଳ ମିଳୁନି। ଆପଣ ଏମିତି ଗୋଟେ ଧାରଣା ମନକୁ ଆଣିବେ ଯେ ମୁଁ ଏତେ ପରିଶ୍ରମ କରୁଛି, ମୋରି ଆଗରେ ଏତେ କମ୍ ପରିଶ୍ରମରେ ସଫଳତା ପାଉଛନ୍ତି, ମୁଁ ପାଉନି। ଆପଣ ଆଜି ନିଜକୁ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିବେ, କିନ୍ତୁ ଆପଣ ନିଜେ ନିଜର କ୍ଷମତା ବିଷୟରେ ପୁରା ଅବଗତ ରହୁନାହାନ୍ତି। ଏଥିପାଇଁ ଆପଣ ଅନ୍ୟମାନଙ୍କ ସାଙ୍ଗରେ ଆପଣଙ୍କୁ ତୁଳନା କରିବେ। ସମସ୍ତେ ଯାହା କରୁଛନ୍ତି, ଆପଣ ବି ସେଇଆ କରୁଛନ୍ତି, କାର୍ଡ଼ କହୁଛି। ତେଣୁ କାହାକୁ ନିଜ ସାଙ୍ଗରେ ତୁଳନା ନ କରିକି କେମିତି ଆଗକୁ ବଢ଼ିବେ ସେ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ଯେମିତି ଦୁଃଖରେ ଭାଙ୍ଗି ପଡ଼ିବେ ଯେ ମୋର କିଛି ହେଉନି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ମୁଁ ବୋଧେ ତାଙ୍କ ଭଳିଆ ପରିଶ୍ରମ କରୁନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ସେଇଟା ଭୁଲ ଧାରଣା। ଆପଣ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ କିଏ କେତେ ଫଳ ପାଉଛି। ବ୍ୟବସାୟୀମାନଙ୍କ ପାଇଁ, ବ୍ୟବସାୟୀମାନେ ଆଜି ବହୁତ ପରିଶ୍ରମ କରିବେ। ମନରେ ଆସିବ ଯେ ମୁଁ ଆଉ ଟିକେ ପରିଶ୍ରମ କରିଥିଲେ କାଳେ ମୋତେ ଅଧିକା କିଛି ଲାଭ ମିଳିଥାନ୍ତା କି, ଏମିତି ଧାରଣା ବି ମନକୁ ଆସିପାରେ। ପରିବାର ହସଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ସଫଳତା ରହିଛି, କିନ୍ତୁ ସେ ସଫଳତା ଆପକୁ ଆପେ ଆସିଯିବନି। ଆପଣ ପରିଶ୍ରମ କରିକି ସେ ସଫଳତା ପାଇବେ। ଲୋକମାନଙ୍କ ପାଇଁ, ଯେଉଁ ଲୋକମାନଙ୍କ ପାଇଁ ଆପଣ କାମ କରୁଥିବେ, ଯଦି କୌଣସି ଦଳରେ ଥିବେ କିମ୍ବା ଆପଣଙ୍କର ଅଫିସରେ ଷ୍ଟାଫ୍ମାନଙ୍କ ପାଇଁ ଆପଣ ଆଜି କିଛି ଭଲ କାମ କରିକି ଦେଖେଇବେ କିମ୍ବା ପରିବାରରେ ଆପଣଙ୍କୁ ଆଜି ଗୋଟେ ସପୋର୍ଟ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବି ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଘର ପରିବାରରେ ବି ହସଖୁସି ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣ ଟିକେ ନିଷ୍ଠୁର ବାକ୍ୟ, ଯେଉଁଟାକି ସତ କଥା ଆଉ ଅପ୍ରିୟ ସତ କଥା କହିବା ପାଇଁ ବି ପଛେଇବେନି। ଯେଉଁଟା ସତ କଥା, ଆପଣ ସେଥିପାଇଁ ଡରିବେନି କି ପଛଘୁଞ୍ଚା ଦେବେନି। ତାକୁ ସାମ୍ନାକୁ ଆଣିବେ ଆଉ ସତ ପ୍ରମାଣିତ କରିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ।
ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବ୍ୟବସାୟରେ ଆପଣ ସଚ୍ଚୋଟ ପଣିଆ ଟିକେ ରହିବ ଆପଣଙ୍କର। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି। ସିଂହ ରାଶି, ଆଜି ଆପଣ ବ୍ୟବହାରରେ ଅନ୍ୟମାନେ ଖୁସି ହେବେ। ଆପଣଙ୍କ ବ୍ୟବହାରରେ ଅନ୍ୟ ଲୋକମାନେ ଖୁସି ରହିବେ। ଆପଣଙ୍କର ଉଦାର ମନୋଭାବ ପାଇଁ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କ ମନ ଭିତରରେ ସ୍ନେହ ମମତାପୂର୍ଣ୍ଣ ବାତାବରଣ ରହିବ ଆଉ ଅନ୍ୟମାନଙ୍କ ପାଇଁ ବି ଭଲ ପାଇବା ରହିବ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆଜି ଏଇ ଯେଉଁ ଗୁଣ ପାଇଁ ଆପଣଙ୍କୁ କିଛି ବ୍ୟକ୍ତିଙ୍କର ଟିକେ ଖରାପ ନଜର ବି ଆପଣଙ୍କ ଉପରେ ରହିପାରେ। ଖରାପ ନଜର ମାନେ ଆପଣଙ୍କୁ ସେମାନେ ଈର୍ଷା ବି କରିପାରନ୍ତି, ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ ବି ଚାହିଁପାରନ୍ତି। ତେଣୁ ସେଥିରୁ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଥିବାରୁ ବି କାହାର ଆକ୍ଷେପ ରହିପାରେ, ତେଣୁ ଟିକେ ସାବଧାନ ରହିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, କିନ୍ତୁ ଟିକେ ସାବଧାନ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଟିକେ ମନ ଊଣା ରହିବ କୌଣସି କାରଣରୁ। ହୁଏତ ନିଜର ବ୍ୟକ୍ତି ମାନେ ନିଜ ଅତି ପ୍ରିୟ ଲୋକ ଯିଏକି ଆପଣଙ୍କ ପାଖରୁ ଦୂରେଇ ଯିବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ଆପଣ ଟିକେ ମନ ଦୁଃଖ କରିବେ କିଛି ସମୟ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଲଭ୍ ରିଲେସନ୍ ବାଧା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ହସ ଖୁସି ମୌଜ ମଜଲିସ୍ କରିବେ। ପିକନିକ୍ ବି କରିପାରନ୍ତି କିଛି ବ୍ୟକ୍ତି। ସେଲିବ୍ରେସନ୍ କରିବେ। ସେଲିବ୍ରେସନ୍ ମାନେ ଏଇଟା ପାର୍ଟି ଫାଟିକି ବୁଝାଉଛି, କିନ୍ତୁ ବାହାଘର, ଜନ୍ମଦିନ ଏମିତି ନୁହଁ। ବାହାଘର ବି ହେଇପାରେ। ବାହାଘରରେ ବି କେଉଁଠି ବରଯାତ୍ରୀ ଯାଇକି ଲୋକ ଖୁସି ମନାଉଛନ୍ତି, ଏମିତି ବି କିଛି ଘଟଣା ଘଟିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ନୁହେଁ। ପାଠପଢ଼ାରେ ଅବହେଳା କରିବେ ଆଉ ସମସ୍ତେ ମିଶିକି ଯେଉଁ ପିକନିକ୍ କରନ୍ତି କି ସେଲିବ୍ରେସନ୍ କରନ୍ତି, ସେଥିରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟୀରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ନିଜର ସୌନ୍ଦର୍ଯ୍ୟ କେମିତି ଭଲ ରହିବ, କେମିତି ଆପଣ ସୁନ୍ଦର ଦେଖାହେବେ, ବିୟୁଟି ପାର୍ଲର ଯିବେ, ସଜ ହେବେ, ନୂଆ ଡ୍ରେସ୍ କିଣିବେ, ଏମିତି ନିଜକୁ ସାଜସଜା କରି ରଖିବା ପାଇଁ ଭଲ ପାଇବେ। ନୂଆ ଜିନିଷ ବି ଡ୍ରେସ୍ ପଟା କିଛି କିଣିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାର ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ନ୍ୟାୟପ୍ରିୟ ରହିବେ। କୌଣସି ଅନ୍ୟାୟ କଥାକୁ ବରଦାସ୍ତ କରିବେନି କି ଅନ୍ୟାୟ ଯଦି କିଏ କରୁଥାଏ, ତାକୁ ବି ଆପଣ ସାଙ୍ଗେ ସାଙ୍ଗେ ବାଧା ଦେବେ। ଏମିତି ଆପଣଙ୍କର ଆଜି ମୋଟିଭ୍ ରହିପାରେ। ଯଦି ଆପଣଙ୍କୁ ଭୁଲରେ ଭୁଲ ବୁଝାମଣାରେ କିଏ ଭୁଲ ବୁଝୁଥାଏ, ତାହେଲେ ସେ ବି ଆଜି କ୍ଲିଅର୍ ହେଇଯିବ, ଆପଣ ସେଥିରୁ ମୁକ୍ତ ହେଇଯିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ନିଜକୁ ଯେମିତି ଅସହାୟ ଅନୁଭବ କରିବେ। ସବୁ ଥାଇକି ଯେମିତି କିଛି ନାହିଁ, ଏମିତି ଆପଣଙ୍କୁ ଲାଗିବ ଯେ ସେସବୁ ଆପଣଙ୍କର କୌଣସି କାମରେ ବି ଆସୁନି। କିଛି ସମୟ ପାଇଁ ଆପଣ ଏମିତି ଗୋଟେ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ଠାରୁ ଦୂରେଇ ରହିବେ, ମନ ପାଠ ପଢ଼ିବାରେ ଲାଗିବନି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଶୁଖିଲା ଶୁଖିଲା ରହିବ, ମାନେ ଯେମିତି ହସ ଖୁସି ରହିବନି, ଏମିତି ଗୋଟେ ହେଇପାରେ। ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ ଆପଣଙ୍କ ପାଖରୁ ଦୂରେଇ ଯାଇପାରେ କିମ୍ବା ଆପଣ ତା ପାଖରୁ ଦୂରେଇ ଆସିପାରନ୍ତି। ଏମିତି ଗୋଟେ କିଛି ସିଚୁଏସନ୍ ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଗୋଟେ ନୂଆ ସୋର୍ସ କିମ୍ବା ଗୋଟେ ଆଶାର କିରଣ, ଯାହାକୁ କହନ୍ତି ହୋପ୍, ଆପଣଙ୍କ ମନରେ ଆସିପାରେ। ଗୋଟେ ଏମିତି ନୂଆ ଆଶାର କିରଣ ସଞ୍ଚାର ହେବ ଯେ ମୁଁ ହଁ ଏଇ ରାସ୍ତାରେ ଗଲେ କି ଏଇ କାମଟା କଲେ ମୋ ପାଇଁ ସଫଳତା ମିଳିପାରେ। ଏମିତି ଗୋଟିଏ ସମୟ ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ, ସବୁ ଦିଗରୁ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଟିକେ ଆଶାୟୀ ରହିବେ। ଆଶାୟୀ ମାନେ କାହାକୁ ଅପେକ୍ଷା କରିବେ, କାହାର ଫୋନ୍ କିମ୍ବା କାହାର ଆସିବାକୁ ଅପେକ୍ଷା କରିବେ, ଯେମିତି ଆସିଲା ପରେ ତାଙ୍କର କାମ ପୂରଣ ହେବ କିମ୍ବା ତାକୁ ଅପେକ୍ଷା କରିଛନ୍ତି ଯିଏ ଆସିଲେ କି ସେ କାମକୁ କରିବ, ସଫଳତାର ପାହାଚରେ ପହଞ୍ଚିବେ। ସେମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆଜି ଆସିପାରେ, ଆଶା ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼ାଇବା ପାଇଁ ଚିନ୍ତା କରିବେ, କେମିତି ମୋର ଏମିତି କଲେ ମୋ ବ୍ୟବସାୟଟା ବଢ଼ିବ କିମ୍ବା ଏଇ ନିୟମରେ, ଏଇ ନୀତି ନିୟମରେ ମୁଁ ଯଦି ବ୍ୟବସାୟ କରିବି ତାହେଲେ ବ୍ୟବସାୟର ଅଗ୍ରଗତି ହେବ। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।